ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁତ ଜଣ ଜାଣିବାକୁ ଚାହିଁଛନ୍ତି କି ମୋର ମନ୍ଦାର ଗଛରୁ ମୁଁ କିପରି ଭାବରେ ବାରମାସୀ ଫୁଲ ପାଉଛି, ତା ସହିତ ମୋର ମନ୍ଦାର ଗଛରେ ମୁଁ କ'ଣ କ'ଣ ଦେଉଛି, ଯେମିତି ଗଛ ଗ୍ରୋ କରିବା ସହିତ ଫୁଲ ମଧ୍ୟ ବାରମାସୀ ଫୁଟୁଛି। ତ ସେଥିପାଇଁ ଏଇ ଟିପ୍ସଟା ଆଣିଛି, ଯେମିତି ଆପଣମାନେ ମଧ୍ୟ ଜାଣିପାରିବେ ଆଉ ଗଛର ପ୍ରପର୍ କେୟାର ନେବା ସହିତ ବାରମାସୀ ଫୁଲ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଆଜି ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆରମ୍ଭ କରିବା ଗଛ ଲଗାଇବା ପ୍ରୋସେସିଂରୁ, କାହିଁକିନା ଗଛ ଯଦି ଆମେ ଲଗାଇବା ସମୟରେ ଠିକ୍ ଠାକ୍ ଲଗାଉଛନ୍ତି, ତାହେଲେ ଆମର ଗଛରେ ଫୁଲ ଫଳ ବି ଆମେ ସେମିତି ଠିକ୍ଠାକ୍ ପାଇପାରିବା। ଯଦି ଗଛ ଲଗାଇବା ପ୍ରୋସେସିଂ ଯଦି ଟିକେ ଏପଟ ସେପଟ ହେଇଗଲା ନା, ତାହେଲେ ଆମେ ଫୁଲ ଫଳ ଠିକ୍ ପାଇବା ସମୟରେ ହିଁ ଆମର ଗଛ ୱିକ୍ ହେଇଯାଏ, ଡ୍ୟାମେଜ୍ ହେଇଯାଏ। ସେଥିପାଇଁ ଏସବୁ ଉପରେ ଆପଣ ଟିକେ ନଜର ଦେବେ। ପ୍ରଥମେ ଯେଉଁ ଗଛ ଆମେ ଲଗାଉଛନ୍ତି, ମନ୍ଦାର ଗଛ, ଆମେ ପ୍ଲାଷ୍ଟିକ୍ ଯଦି ବାଲ୍ଟିରେ ଲଗାଉଛନ୍ତି କିମ୍ବା ପ୍ଲାଷ୍ଟିକ୍ ରଙ୍ଗ ଡବାରେ ଯଦି ଆପଣ ଲଗାଉଛନ୍ତି, ରଙ୍ଗ ଡବା ହେଉ କିମ୍ବା ରଙ୍ଗ ବାଲ୍ଟି ହେଉ, ତ ବଡ଼ ବଡ଼ ଯେଉଁ ଆସେ, ବହୁ ଜଣ ଲଗାଉଛନ୍ତି ସେମିତି। କାହିଁକିନା ଏବେ ପୋଟ୍ ବି ବହୁତ ପ୍ରାଇସ୍ ଆସୁଛି, ବହୁତ ଅଧିକା। କାହିଁକିନା ଏଇଭଳି ଛୋଟ ଛୋଟ ମିଡ଼ିୟମ୍ ମିଡ଼ିୟମ୍ ପୋଟ୍ ବି ଆସୁଛି 60-70 ଟଙ୍କା। କାହିଁକିନା ଯେମିତି ଗଛର ପ୍ରାଇସ୍ କମ୍ ଆସିଲା ବେଳକୁ ତା'ର ଡବଲ୍ ଆସୁଛି, ଦୁଇ ଗୁଣା ଆସୁଛି, ଅଧିକା ହେଉଛି ପୋଟ୍ର। ତ ସେଥିପାଇଁକା ଆପଣ ଯଦି ବାଲ୍ଟି ବି ପାଉଛନ୍ତି, ଲଗେଇ ପାରିବେ। କିନ୍ତୁ ବାଲ୍ଟିରେ ଲଗେଇବା ପୂର୍ବରୁ ସେଥିରେ ଡ୍ରେନେଜ୍ ପଏଣ୍ଟ କରିବେ ଆଉ ତା ସହିତ ଡ୍ରେନେଜ୍ ପଏଣ୍ଟ ପାଖରେ ଦେଇଦେବେ ଆପଣ, ହୋଲ୍ ପାଖରେ ଦେଇଦେବେ ଥର୍ମୋକୋଲ୍ ପେଟି, ନହେଲେ ଆପଣ କାଗଜ ଗୋଟା ଦେଇପାରିବେ। ତା ଦେହରେ ଦେଇଦେବେ ନଡ଼ିଆ କତା ଗୁଣ୍ଡ ଆଉ କିଛି ମାଟି ଆଉ କିଛି ପତ୍ର, ଶୁଖିଲା ପତ୍ର ହେଉ କିମ୍ବା ନର୍ମାଲି ପତ୍ର ହେଉ, ଓଦା ପତ୍ର ହେଉ, କଞ୍ଚା ପତ୍ର ଯେଉଁଟାକି କୁହନ୍ତି। ତ ସବୁକିଛି ଦେଇକରି ଆପଣ ଗଛ ଲଗେଇ ପାରିବେ। ଯଦି ଆପଣ ସିମେଣ୍ଟ କୁଣ୍ଡରେ ଲଗାଉଛନ୍ତି ତାହେଲେ ଗଛ, ତାହେଲେ ସେଥିରେ ସିମେଣ୍ଟ କୁଣ୍ଡରେ ଆପଣ ଦେଇଦେବେ ଅଗାଡ଼ି କିଛି ଦେଇଦେବେ ତା'ର ତଳ ପୋଜିସନ୍ରେ, ତାପରେ ଦେଇଦେବେ କିଛି ମାଟି, ତାପରେ କିଛି ଦେଇଦେବେ ଶୁଖିଲା ପତ୍ର, ତାପରେ ଆପଣ ଗଛକୁ ଆରାମସେ ଲଗେଇ ପାରିବେ। ସେହିପରି ଭାବରେ ଯଦି ଆପଣ ଲଗାଉଛନ୍ତି କୌଣସି ମାଟି ପୋଟ୍ରେ ଆପଣ ମନ୍ଦାର ଗଛକୁ, ତାହେଲେ ମାଟି ପୋଟ୍ରେ ଆପଣ ମାଟି ଦୀପ ଦେଇଦେବେ, ତା ଉପରେ ଦେଇଦେବେ କିଛି ନଡ଼ିଆ କତା, ଯେଉଁଟାକି ନଡ଼ିଆ କତା ଆମର ଭିଣିକି ଯେଉଁ ବ୍ୟବହାର କରନ୍ତି, ସେଇ ଭିଣା ନଡ଼ିଆ କତା ଦେଇଦେବେ। ତାପରେ କିଛି ଅଗାଡ଼ି ବି ବ୍ୟବହାର କରିପାରିବେ, ନହେଲେ ନର୍ମାଲି କିଛି ବାଲି ବି ଦେଇପାରିବେ, ଯେଉଁଟାକି ଆମର ଗଛର ଡ୍ରେନେଜ୍ ବେଶୀ ଅଧିକା ଆମର ଯେଉଁ ଓଭରଲୋଡ଼ ହେଇକି ପାଣିଟା ରୁହେ ନା ଷ୍ଟୋର୍ ହେଇକି, ସେ ପାଣିଟାକୁ ଡ୍ରେନେଜ୍ ପଏଣ୍ଟରେ ବଢ଼ିଆ ଭାବରେ ଡ୍ରେନେଜ୍ରେ ଲିକ୍ ହେଇକି ବାହାରିଯିବ। ତ ସେଇଟା ହେଲେ ମେନ୍ କରିକି ଆମ ଗଛ ସୁସ୍ଥ ରହିବ, ତା ସହିତ ଆମ ଗଛର ରୁଟ୍ ବି ବହୁତ ଜଲ୍ଦି ଡେଭଲପ୍ କରିବ। ତା ସହିତ ମନ୍ଥଲି ହିସାବରେ କ୍ଲିନ୍ କରିବା, ତା'ର ମୂଳକୁ ବି କ୍ଲିନ୍ କରିବା, ଘାସ ଫାସ, ଅବୁଣା ଗଛ ଏସବୁକୁ ବି କ୍ଲିନ୍ କରିବା। କାହିଁକିନା ଆମେ ଗଛରେ ଖାଲି ଭିଟାମିନ୍ ଦେଇ ଚାଲିବା ଆଉ ଭର୍ମି କମ୍ପୋଷ୍ଟ ଦେଇ ଚାଲିବା, ତାପରେ ଦେଖିଲା ଆମେ ଗଛ ଯଦି ନ ଉପାଡ଼ିବା ଅବୁଣା ଗଛକୁ, ତ ସବୁ ଗଛର ଭିଟାମିନ୍ ସିଏ ହିଁ ଟାଣି ନେବ। ତ ସେସବୁ ପ୍ରତି ବି ଟିକେ ଧ୍ୟାନ ଦେବେ। ଗଛ ମୂଳକୁ ଯେତେ କ୍ଲିନ୍ ରଖିବେ, ମୋର ପ୍ରତ୍ୟେକଟି ଗଛ ମୂଳକୁ ଆପଣ ଦେଖିପାରୁଥିବେ ପୁରାପୁରି କ୍ଲିନ୍ ଅଛି। ଆଉ ଯାହା ବି ଗୋଟେ ଗୋଟେ ଘାସ ଗଛ ଭଳିଆ ଦେଖୁଛନ୍ତି ନା, ସେଗୁଡ଼ା ଗ୍ଲାଡ଼ିଓଲସ୍ ବଲ୍ବସ୍ ଗୁଡ଼ାକ, ଛୋଟ ଛୋଟ ବଲ୍ବସ୍ ପଡ଼ି ଗଛ ହେଇଛି, ଯାହାକୁ ମୁଁ ରଖିଛି ସେଭ୍ କରିକି। ଆଉ ଯାହା ବଳକା ଘାସ ହେଇଥିଲା ତାକୁ ସବୁ କାଢ଼ିଦେଲି। କାଢ଼ି ସାରିଲା ପରେ ଏଠାରେ ହରମୋନ୍ ଦେଇଦେଲି, ଯେଉଁଟାକି ମୋର ମନ୍ଥ ହିସାବରେ, ଏଇଟା ସିଜିନ୍ ଅନୁସାରେ ମୁଁ ଦେଉଛି। ସିଜିନ୍ ଆପଣ ବର୍ଷା ଦିନରେ ହରମୋନ୍ ଆପଣ ଅଲଗା ଦେବେ, ସେଟା ଟିକେ ଅଠାଳିଆ ଆସେ ବର୍ଷା ଦିନରେ। ଖରା ଦିନ ପାଇଁ ଅଲଗା ଆସେ, ଶୀତ ଦିନ ପାଇଁ ବି ସେମିତି ଅଲଗା ଆସେ। ତ ବୁଝିକି ଆଣିବା ଦରକାର ମେନ୍ କରିକି। ତାପରେ ଆମେ ଯିବା ଫର୍ଟିଲାଇଜର୍ ପାଖକୁ। ଫର୍ଟିଲାଇଜର୍ କେମିତି କ'ଣ ଦିଏ, ଚାଲନ୍ତୁ ଦେଖିବା। ଫର୍ଟିଲାଇଜର୍ ତ ମୁଁ ଖରା ଦିନରେ ଦିଏ କଦଳୀ ଚୋପା, ତା ସହିତ ଆଳୁ ଚୋପା ଆଉ ସେଉ ଚୋପାର କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ଦିଏ, ନହେଲେ ଜୁସ୍ ବି ଆପଣ କହିପାରିବେ ସେଟାକୁ, ତ ଜୁସ୍ କରିକି ଦିଏ। ଆଉ ଖରା ଦିନ ତ ଗଲା, ଶୀତ ଦିନ, ଶୀତ ଦିନରେ ମୁଁ ଦେଇଥାଏ ଯେଉଁଟାକି ମୋର ପିଡ଼ିଆ ପାଣି, ସୋରିଷ ପିଡ଼ିଆ ହେଉ କିମ୍ବା ବାଦାମ ପିଡ଼ିଆ, ଏମିତି ପିଡ଼ିଆର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି ହୁଏ ଆଉ ଗୋବର ଖତ ମିଶାଇକି ତାକୁ ଗୋଟେ ଲିକ୍ୱିଡ଼ ହାର୍ଡ଼ ଭାବରେ ଫର୍ଟିଲାଇଜର୍ ତିଆରି କରିକି ତାକୁ ଦେଇଥାଏ। ଖରା ଦିନରେ ସେମିତି ଫର୍ଟିଲାଇଜର୍ ଦେବେନି, ଯେଉଁଟାକି ଆମର ପିଡ଼ିଆ ପାଣିର ଫର୍ଟିଲାଇଜର୍, ସେଇଟା ଦେଲେ ଗଛ ରୁଟ୍ ଉପରେ ଇଫେକ୍ଟ ପଡ଼େ ଆଉ ଗଛ ରୁଟ୍ ବେଶୀ ଗରମ ସହିପାରିବନି, ମରିଯାଏ। ସେଥିପାଇଁକା ଗଛ ଗୁଡ଼ାକ ନଷ୍ଟ ହେଇଯାଏ। ତ ସେଥିପାଇଁକା ତା'ର ମନ୍ଥଲି ହିସାବରେ ଆପଣ ପ୍ରୟୋଗ କରିବେ। ଆଉ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତ ବର୍ଷା ଦିନ ପାଇଁ ମୁଁ ଏଠାରେ ପରିବା ଚୋପାର ଫର୍ଟିଲାଇଜର୍ ତିଆରି କରିକି ଦେଉଛି। ବର୍ଷା ଦିନରେ ଜମାରୁ ବି ଅଧିକା ପାଣି ଦେବେନି, ତ ହାଲକା ଭାବରେ ଦେବେ। ସେଥିପାଇଁ ମୁଁ ଏଠାରେ ଗୋଟେ ଗ୍ଲାସ୍ ଆପଣ ଦେଇପାରିବେ ଯଦି ବର୍ଷା ନ ହେଉଛି, ଥଣ୍ଡା ପାଗ କରିଛି। କିନ୍ତୁ ମୋର ଯେହେତୁ ସକାଳ ବେଳା ବର୍ଷା ହେଇଥିଲା, ତ ସେଥିପାଇଁକା ମୁଁ ଆଜି ତାକୁ ଦେବି ଅଳ୍ପ ଅଳ୍ପ ମାତ୍ରାରେ ଫର୍ଟିଲାଇଜର୍ଟା, ଯେମିତି ଗୋଟେ ଗ୍ଲାସ୍କୁ ତିନି ଚାରିଟା ଗଛରେ ଦେବି। ଆଉ ଏଠାରେ ମୁଁ ମେନ୍ କରିକି ପକେଇଲି ହଳଦୀ ପାଉଡ଼ର। ଆପଣମାନେ ଭାବୁଥିବେ ମୁଁ ହଳଦୀ ପାଉଡ଼ର କ'ଣ ପାଇଁ ଏଠାରେ ପକେଇଲି। ହଳଦୀ ପାଉଡ଼ରଟା ଆକ୍ଚୁଆଲି ହେଉଛି, ଏଇଟା ହେଉଛି ଆମର ଗଛର ରୁଟ୍ରେ କୌଣସି ଫଙ୍ଗସ୍ ଆଟାକ୍ ନ ହେବା ପାଇଁ ମୁଁ ୟୁଜ୍ କରେ। ତା ସହିତ କୌଣସି ଡାଳ ବି ଯେତେବେଳେ ଲଗାଉଛନ୍ତି ନା ଆପଣ, ହଳଦୀ ପାଉଡ଼ର ଦେଇକି ଲଗାନ୍ତୁ, କୌଣସି ଫଙ୍ଗସ୍ ଆଟାକ୍ ହେବନି ଡାଳକୁ। ସେମିତି ଭାବରେ ମୁଁ ନର୍ମାଲି ଯେତେବେଳେ ଭର୍ମି କମ୍ପୋଷ୍ଟ ତିଆରି କରେ ବି ହଳଦୀ ପାଉଡ଼ର ୟୁଜ୍ କରେ। ବହୁତ ସମୟରେ ଦେଖିବେ ସଏଲ୍ରେ ଛୋଟ ଛୋଟ ଜୀବାଣୁ ଭଳିଆ ଲାଗିଥାନ୍ତି, ଛୋଟ ଛୋଟ ପୋକ ଭଳିଆ, ଯେଉଁଟାକି ଆମର କୁହନ୍ତି ସଏଲ୍ ଫଙ୍ଗସ୍ ହେଇଛି ବୋଲି। ତ ସେଇଟାରୁ ହିଁ ମୁକ୍ତ କରିଥାଏ ହଳଦୀ ପାଉଡ଼ର। ସେଥିପାଇଁ ମୁଁ ଯେତେବେଳେ ବି ଫର୍ଟିଲାଇଜର୍ ତିଆରି କରେ, ଯେକୌଣସି ଫର୍ଟିଲାଇଜର୍, ମୁଁ ହଳଦୀ ପାଉଡ଼ର ପ୍ରୟୋଗ କରେ। କିନ୍ତୁ ଏବେ ବର୍ଷା ଦିନ, ତ ବର୍ଷା ଦିନରେ ବି ବେଶୀ କରି ଆଟାକ୍ ହେବେ ଜୀବାଣୁ। ତ ସେଥିପାଇଁକା ମୁଁ ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଦେଲି ଆଉ ଅଦା ଚୋପା ବି ଦେଇଦେଲି। ଅଦା ଚୋପାଟା ଆମର ଗଛର ରୁଟ୍ରେ କୌଣସି ଫଙ୍ଗସ୍ ନ ଲାଗିବା ପାଇଁ। ତ ଏଥିପାଇଁ ମୁଁ ହଳଦୀ ପାଉଡ଼ର ଆଉ ଅଦା ଚୋପାକୁ ଏକ୍ସଟ୍ରା ଭାବରେ ଆଡ଼୍ କରିଛି। ରସୁଣ ଚୋପା ମୁଁ ନେବିନି, କାହିଁକିନା ରସୁଣ ଚୋପାଟା ଯେତେବେଳେ କୌଣସି ଜୋଆ ପୋକ ଲାଗେ ନା, ତ ସେତେବେଳେ ବ୍ରାଞ୍ଚରେ ହିଁ ମୁଁ କେବଳ ସ୍ପ୍ରେ କରେ। ଏବେ ଯେହେତୁ ମୋର କୌଣସି ପୋକ ନାହିଁ, ସେଥିପାଇଁ ରସୁଣ ଚୋପା ୟୁଜ୍ କଲିନି। ରସୁଣ ଚୋପାକୁ କୌଣସି ଫର୍ଟିଲାଇଜର୍ ତିଆରି କରିକି ପକାଇବେନି, କେବଳ ବ୍ରାଞ୍ଚରେ ହିଁ ସ୍ପ୍ରେ କରିବେ। ସେଇଟା ପୋକ ମାରିବା ପାଇଁ ହେଇଥାଏ। ଆପଣ ଯେଉଁ ହରମୋନ୍ ହେଉ କିମ୍ବା ବିଷ ହେଉ କିମ୍ବା ଫର୍ଟିଲାଇଜର୍, ସବୁ କିଛି ଆପଣ ଘରୋଇ ପ୍ରଡ଼କ୍ଟରୁ ଆଉ ଘରୋଇ ଜିନିଷରୁ ହିଁ ଆପଣ ତିଆରି କରିପାରିବେ। ସେଥିପାଇଁ ଟିକେ ଖାଲି କଷ୍ଟ କ'ଣ, ଟିକେ ବୁଝିବା ଦରକାର ଆଉ ଗଛ କେଉଁ ଗଛରେ କ'ଣ କେମିତି ପକାଇବା ଦରକାର, କେତେ ମାତ୍ରାରେ ପକାଇବା ଦରକାର, ଏଇସବୁ ପ୍ରତି ଟିକେ ଯଦି ଆମେ ନଜର ଦେଇଦେବା ନା, ତାହେଲେ ଆମେ ସବୁକିଛି ନିଜେ ତିଆରି କରିକି ଦେଇପାରିବା। ତ ଏଠାରେ ମୋର ଫର୍ଟିଲାଇଜର୍ ମୁଁ ଖରାରେ ଟିକେ ରଖିଦେଇଥିଲି 2-3 ଘଣ୍ଟା। ଆଉ ସେଇ 2-3 ଘଣ୍ଟା ସମୟରେ ଯେତେବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍ଟା ରେଡ଼ି ହେଉଥିଲା, ସେଇ ସମୟରେ ମୁଁ ଘରର ସବୁ କାମ ସାରି ଦେଇଥିଲି। ସବୁ କାମ ସାରି ସାରିଲା ପରେ ଦେଖିଲି କଲର୍ ବଢ଼ିଆ ଭାବରେ ଚେଞ୍ଜ ହେଇଛି ଆଉ ଫର୍ଟିଲାଇଜର୍ ତିଆରି ହେଇକି ରେଡ଼ି ହେଇଯାଇଛି। ତାକୁ ଧରିକି ଚାଲି ଆସିଲି ଛାତ ଉପରକୁ ଆଉ ଗୋଟେ ଗ୍ଲାସ୍ ଦେଉଛି ଦେଖନ୍ତୁ ତିନିଟା ଗଛରେ। ଯେମିତି ଏବେ ବର୍ଷା ଦିନ, ସବୁ ଗଛ ଏବେ ଦେଖନ୍ତୁ ତା'ର ମାଟି ଗୁଡ଼ାକ ସବୁ ଗୁଡ଼ାକ ପୁରା ରହିଛି ଓଦା। ତ ସେଥିପାଇଁ ମୁଁ ଅଧିକ ଜମା ଦେଲିନି, ଅଧା ଅଳ୍ପ ଅଳ୍ପ ଦେଇଦେଲି। ସବୁ ଗଛରେ ଦେଇସାରିଲା ପରେ ଆଉ ଗୋଟେ ଗ୍ଲାସ୍ ବଳେଇଲା, ତ ତାକୁ ଦେଇଦେଲି ମୋର ଥୋପା ଅପରାଜିତା ଗଛରେ। ଆଗରୁ ବି ଆପଣମାନେ ମୋ ଚ୍ୟାନେଲରେ ଦେଖିଥିବେ ପ୍ରାୟତଃ ଥୋପା ଅପରାଜିତା ମୋର କେତେଟା କଲେକ୍ସନ୍ ଅଛି। ଆହୁରି ଦୁଇଟା ନୂଆ କଲେକ୍ସନ୍ ଅଛି, ନୂଆ କଲର୍ ଯେଉଁଟାକି ତ ଆଗକୁ ଫୁଟିଲେ ଆପଣଙ୍କ ସହିତ ମୁଁ ସେୟାର କରିବି ସେ ଦୁଇଟା ନୂଆ କଲର୍ କ'ଣ। ତ ସେଥିପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୁଁ ସେୟାର କରିବି ଥୋପା ଅପରାଜିତା କେତେଟା କଲର୍ ମୋ ପାଖରେ ଆଭେଲେବୁଲ୍ ଅଛି। ତ ଥୋପା ଅପରାଜିତା ଗଛ ଦେଖିପାରୁଥିବେ, କେତେ ଛୋଟିଆ ଛୋଟିଆ କୁଣ୍ଡରେ ଆଉ କେତେ ସୁନ୍ଦର ଗ୍ରୋ ହେଇଛି ଦେଖନ୍ତୁ। ଫର୍ଟିଲାଇଜର୍ ଦେଇଦେଲି ଏବେ, ଆଉ ତା ସହିତ ଏବେ ଆଉ ଯେତିକି ବଳକା ପରିବା ଚୋପା ରହିଲା, ତାକୁ ଆପଣ ପୁଣି ପାଣି ଦେଇକରି ଖରା ଯଦି 2-3 ଘଣ୍ଟା ରଖିଦେବେ, ସେ ପୁଣି ବଢ଼ିଆ ଭାବରେ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି ହେଇକି ରେଡ଼ି ହେଇଯିବ। କିନ୍ତୁ ମୁଁ ଏବେ ଆଉ ସେଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିବିନି, କାହିଁକିନା ସବୁ ଯଦି ଭିଟାମିନ୍ କାଢ଼ି ଆଣିବି ନା, ତାହେଲେ ଭର୍ମି କମ୍ପୋଷ୍ଟ ଯେଉଁ ପକେଇବି ପରିବା ଚୋପା, ଆଉ ସେଥିରେ କିଛି ଭିଟାମିନ୍ ନଥିବ। ତ ସେଥିପାଇଁ ଆଉ କାଢ଼ିବିନି, ସେମିତି ଭାବରେ ଏବେ ନେଇଯିବି, ମୋର ଭର୍ମି କମ୍ପୋଷ୍ଟ ପଟ୍ରେ ପକେଇଦେବି। କାହିଁକିନା ଏକା କଥା, ଫର୍ଟିଲାଇଜର୍ କରିକି ତିଆରି କରିକି ଆମେ ଗଛରେ ଦେଲେ ବି ଯେତିକି ଭିଟାମିନ୍ ମିଳିବ, ଫର୍ଟିଲାଇଜର୍ ବଦଳରେ ଆମେ ଭର୍ମି କମ୍ପୋଷ୍ଟ ଦେଲେ ବି ସେତିକି ଭିଟାମିନ୍ ମିଳିବ। ଏକା କଥା, କିନ୍ତୁ ତା'ର ତିଆରି ଆଉ ତା'ର ଟିକେ ମାନେ ସମୟ ଟିକେ ଅଲଗା ଅଲଗା ଟିକେ ଦରକାର ପଡ଼ୁଛି। ଯେମିତି ଭର୍ମି କମ୍ପୋଷ୍ଟକୁ ଟିକେ ଅଧିକ ସମୟ ଲାଗୁଛି ତିଆରି ହେବା ପାଇଁ ଆଉ ଫର୍ଟିଲାଇଜର୍ଟା 2-3 ଘଣ୍ଟା। ତ ଏଇଟା ହେଲା ମେନ୍ କରିକି ଟିକେ କମ୍ ସମୟ ଲାଗୁଛି ଫର୍ଟିଲାଇଜର୍ଟା। ତ ଏବେ ମୋର ଭର୍ମି କମ୍ପୋଷ୍ଟରେ ପକାଇଦେଲି ପରିବା ଚୋପା। ଆଗକୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଭର୍ମି କମ୍ପୋଷ୍ଟ ପଟ୍ରେ ଏମିତି କ'ଣ ବ୍ୟବହାର କରିବେ ଯେଉଁଥିରେ କି କୌଣସି ଫଙ୍ଗସ୍ ଲାଗିବନି ଆଉ କୌଣସି ଖରାପ ସ୍ମେଲ୍ ଆସିବନି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହିଲି, ବାଏ ବାଏ।